ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଚାଲନ୍ତୁ, ଆଜି ସକାଳ ହେଇଯାଇଛି। ଚାଲନ୍ତୁ, ମୁଁ କ'ଣ କ'ଣ କାମ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏତକ ମୋର ସଫା କରିବି, ଏତକ ଗଦା ହେଇଛି, ତାକୁ ସଫା କରିବି। ତାପରେ
ଏତକ ବାସନ ମାଜିବାର ଅଛି, ଦେଖନ୍ତୁ। ତାପରେ ବାସନ ମାଜିକିରି କେତେକ ସଫା ଅଧା ମୁଁ କରିସାରିଲିଣି। ତାପରେ ଏଠିକି ମୁଁ ଆସିଛି, ଶୁଖଉଛି କପଡ଼ା ପତ୍ର ସବୁ। ଆଉ ଆପଣମାନଙ୍କୁ ଶୁଣାଯାଉଥିବ ଯଦି, ଆମ ଗାଁରେ ବାଜୁଛି ଯେଉଁ ସ୍ପିକର୍ କୁହନ୍ତି ନା କ'ଣ କୁହନ୍ତି ଆପଣଙ୍କ ଆଡ଼େ, ଏମିତି ବାଜୁଛି, ଗୀତ ବାଜୁଛି ଠାକୁରଙ୍କ ପାଖରେ। ଯେହେତୁ ଆରମ୍ଭ ହେବ କଳସ ଯାତ୍ରା ଯେଉଁ କହନ୍ତି, କଳସ ଯାତ୍ରା ଆରମ୍ଭ ହେବ ତ ସେଥିପାଇଁ ଏମିତି ବାଜୁଛି। ଆଉ ଶୁଣାଯାଉଥିବ ଯଦି ଶୁଣାଯାଉଥିବ ଭଏସ୍ ଓଭର୍ ଦେଲା ସମୟରେ। ଆଉ ଏଠି ମୁଁ ସବୁ କପଡ଼ା ପତ୍ର ସଫା କରିକିରି ଶୁଖେଇ ନେଉଛି। ଆଉ ଟ୍ୟୁବୱେଲ୍ ପାଖରେ ଯେମିତି ଜାଗା ତ ଆପଣମାନଙ୍କୁ ଦେଖେଇଲି, ମୋ ବାସନ ଥୁଆ ହେଇଥିଲା, ସେଠି କ୍ୟାମେରା ରଖିବାକୁ ସୁବିଧା ନାହିଁ। ସେଥିପାଇଁ ମୁଁ ଏଠି ଘରକୁ ଆଣିଛି, ମାନେ ଲୁଗାପଟା ଶୁଖେଇଲା ପାଖରେ କ୍ୟାମେରା ରଖିକିରି ସୁଟିଂ କଲି, କିନ୍ତୁ ସଫା କରିବା ସମୟରେ ଦେଖେଇ ପାରିଲିନି। ଏଇଟା ଦେଖନ୍ତୁ, ଏତକ ଲୁଗାପଟା ମୁଁ ସଫା କରିଛି, ଆଉ ବାକି ତକ ମୋର ଅଛି। ସବୁ ଲୁଗାପଟା ସଫା କରିସାରିଲା ପରେ ମୁଁ ଏଠି ଦେଖନ୍ତୁ ସଜନା ଭଜା ଏଠି କରୁଛି। ସଜନା ଭଜା ପଖାଳ ଖାଇଦେବି। ଖରାରେ କାମ କରି କରିକିରି ଆସିବ, ପଖାଳ ଦୁଇଟା ଖାଇଦେଲେ ଯେଉଁ ଶାନ୍ତି ଆତ୍ମା ଆଉ କେଉଁଥିରେ ନାହିଁ। ତାପରେ ମୁଁ ଏଠି ପଖାଳ ଖାଇସାରିଲା ପରେ ମୁଁ ଏଠି ଚୁଲି ଲଗେଇ ନେଇଛି। ଏଠି ଖରା ଦେଖୁଥିବେ ପ୍ରବଳ ହେଉଛି, ପ୍ରାୟ 11ଟା ପରେ ହେଇଥିଲା ମୁଁ ଆଜି ରୋଷେଇ ଆରମ୍ଭ କଲା ବେଳକୁ। ତାପରେ ଏଠି ମୁଁ ସବୁ ପରିବା କାଟି ନେଉଛି। ଏଠି ମୁଁ କୋବି ତରକାରୀ କରିବି। କୋବି ଅଛି ଯେହେତୁ, ଏବେ 2-3 ଦିନ ଆଉ ରୋଷେଇବାସ ହେବନି। ଆଉ ସେପଟେ ଠାକୁରଙ୍କ ପାଖରେ ଖାଇବା ପିଇବା ହେବ। ତାପରେ କାଲି ତ ମୋର ଓଷା, ପରଦିନ ବି ସେଠି ଠାକୁରଙ୍କ ପାଖରେ ରୋଷେଇବାସ, କାଲି ବି ରୋଷେଇବାସ, ଆଉ ଆଜି ବି ରାତିକି ବି ରୋଷେଇବାସ। ଆଉ ଆଜି ଯାହା ଖରାବେଳଟା ପାଇଁ ମୁଁ ରୋଷେଇ କରୁଛି। ଆଉ କୋବି ଥିଲା କରିଦେବି, ବାଇଗଣ ଅଛି ବି ତାକୁ ଭାଜିଦେବି ବାପାଙ୍କ ପାଇଁ। ତାପରେ ଏଠି ମୋର ଭାତ ବସିଛି। ଆଉ ଆଜି ତ ଏମିତି ଖରାବେଳ ଖାଇବା, ଆଉ ଭାତ, ଡାଲି, କୋବି ତରକାରୀ ଆଉ ବାଇଗଣ ସେକା। ଆଉ ତାପରେ ଏଠି ମୁଁ ମସଲା ବି ସେମିତି କରିନେବି। ତାପରେ ରୋଷେଇର ପ୍ରୋସେସ୍ ମୁଁ ଏଠି ଦେଖେଇନି କିଛି, କ'ଣ ସବୁବେଳେ ଦେଖେଇବି ସେଇ କୋବି ତରକାରୀ କେଉଁ ମସଲା ମସଲି ପଡ଼ିକିରି ଏତେ ହେଉଛି ଯେ ଆପଣମାନଙ୍କୁ ସବୁ ଟ୍ରିକ୍ସ ଦେଖେଇବି। ସେମିତି କରିକିରି ଖାଇଦେଲେ ତ ଦିନ ପାଇଗଲେ ଯାଏ। ତାପରେ ରୋଷେଇ ସବୁବେଳେ ଏମିତି ଭଲ ମନ୍ଦ କରିକିରି ଖାଇବାକୁ ଆମ ପାଖରେ ସମୟ ନାହିଁ। ଗାଁ ଲୋକ ଦେଖୁଥିବେ ଆମର କେତେ କାମ। ଆଉ ଅଧା କାମ ଦେଖେଇ ପାରୁଛି ଆପଣମାନଙ୍କୁ, ଅଧା କାମ ଦେଖେଇ ପାରୁନି। ଆଉ ଗାଈ ଗୋରୁ କାମ ବି କରିବାକୁ ପଡ଼ୁଛି, ତା ସହିତ ସଫାସଫି, ଯେହେତୁ ଜାଗର ହେବ, ଅଷ୍ଟପ୍ରହରୀ ଆମ ଗାଁରେ ହେବ। ତାପରେ ଘର ଦ୍ୱାର ଲୁଗାପଟା ସବୁ ସଫା ହେଇକି ପରିଷ୍କାର ହେଇଯିବା ଦରକାର। ଆଉ ୟା ଭିତରେ ଆଉ କିଛି ରୋଷେଇ ଜିନିଷ ବି ଆଉ କିଛି କରୁନି। ଦେଖାଯାଉ 2-3 ଦିନ ପରେ ଆପଣଙ୍କୁ କ'ଣ କରିକିରି ଦେଖେଇବି, ଦେଖେଇ ପାରିବି ଯଦି ପାରିବି। ତ ଏଠି ଦେଖନ୍ତୁ, କୋବି ତରକାରୀ ମୋର ରେଡ଼ି ହେଇଛି। ଆଉ ବାପାଙ୍କୁ ଖାଇବାକୁ ଦେଇଛି, ଏତକ ମୋ ପାଇଁ।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ସକାଳୁ ଯେଉଁ ସବୁ କାମ ଦେଖେଇଲି କିଛି କିଛି, ଆଉ ସେତେବେଳେ ଟାଇମ୍ ଆଉ ନଥିଲା କଥା ହେବାକୁ। ତାପରେ ଦେଖନ୍ତୁ, ଏତିକି ଯେତିକି ସଫା କରିଥିଲି, ଦେଖନ୍ତୁ ଏତେ ସାରା ଲୁଗା ସଫା କରିବାକୁ ପଡ଼ିଥିଲା। ତାକୁ ପୁଣି ମୋତେ ଏବେ ଭାଙ୍ଗିକିରି ରଖିବାର ଅଛି।
ଏଠି ଦେଖନ୍ତୁ, ମୁଁ ଲୁଗାପଟା ଯେଉଁ ସଫା କରିଥିଲି ତାକୁ ସବୁ ଭଙ୍ଗା ଭଙ୍ଗି କରିଦେଉଛି, ଆଉ ଆପଣମାନଙ୍କୁ ତ ଦେଖାଉଛି। ଆଉ କ'ଣ ଟ୍ୟୁବୱେଲ୍ ପାଖରେ ଟ୍ୟୁବୱେଲ୍ ଚାପିକିରି ଏତେ ଲୁଗାପଟା ସଫା କରିବା ଏକାଥରକେ ବହୁତ କଷ୍ଟ। ମୁଁ ଅଳ୍ପ ଅଳ୍ପ କରିକି କରିଦିଏ। ମୁଁ ମୋର ସବୁବେଳେ ଯେତିକି ଯେତିକି ପିନ୍ଧିବି କରିଦିଏ, କିନ୍ତୁ ବାପାଙ୍କର ଏମିତି ରହିଯାଏ। ସେ ତାଙ୍କର ସବୁବେଳେ ଧୁଆ ଧୋଇ କଲେ କରିଦିଅନ୍ତି, କିନ୍ତୁ ତାଙ୍କ କାମ ସେ ନିଜେ କରିଦିଅନ୍ତି। କିନ୍ତୁ ସଫାସଫି ଯେଉଁଦିନ କରିବା କଥା ମୁଁ କରେ। ଆଉ ସବୁ ଯେହେତୁ ଅଷ୍ଟପ୍ରହରୀକି ସବୁବେଳେ ଯିବେ।
ଠାକୁରଙ୍କ ପାଖକୁ। ମୋତେ କହିଲେ ଟିକେ ସଫାସଫି କରିଦିଅ। ମୁଁ କହିଲି ହଉ ହଉ, କରିଦେବି। ଆଉ ତାଙ୍କର ଆଜି ସବୁ ବେଡ଼ସିଟ୍ ପତ୍ର ଯେତେ ଯାହା ଥିଲା ସବୁ ସଫା କରିଦେଇଛି। ଆଉ ସେଥିପାଇଁ ମୋତେ ଟିକେ ବହୁତ କଷ୍ଟ ପଡ଼ୁଛି। ତାପରେ ଟ୍ୟୁବୱେଲ୍ରୁ ବେଶୀ ପାଣି ଆମର ବାହାରୁନି। ଏବେ ଖରା ଦିନ ହେଲାଣି, ସେଥିପାଇଁ କି କ'ଣ କେଜାଣି ଟ୍ୟୁବୱେଲ୍ କ'ଣ ଖରାପ ହେଇଗଲାଣି, ପାଣି ବାହାରୁନି। ତାକୁ ସଫା କରିବା ମୋତେ ଆଜି କାଠିକର ପାଠ ହେଇଯାଇଛି। ପାଣି ଜମା ବାହାରିଲାନି ଟ୍ୟୁବୱେଲ୍ରୁ, ଚାପି ଚାପିକିରି ଟ୍ୟୁବୱେଲ୍ ବହୁତ କଷ୍ଟ। ଯେହେତୁ ମଟର ସିଷ୍ଟମ୍ ନାହିଁ କିମ୍ବା ୱାସିଂ ମେସିନ୍ ଆମର ନାହିଁ। ଆଉ ଅବଶ୍ୟ ଏକ୍ସରସାଇଜ୍ ହେଇଯାଉଛି। ଦେଖୁଥିବେ ତ ମୁଁ କେତେ ହେଲ୍ଦି ଅଛି ଏତେ କାମ କରିକିରି ବି ସୁଦ୍ଧା। ତଥାପି ଦେଖନ୍ତୁ, ଏତକ ଭଙ୍ଗା ଭଙ୍ଗି କରି ବାପାଙ୍କ ଘରେ ନେଇକି ଥୋଇଦେବି। ଡେଲି ୟୁଜ୍ ଜିନିଷ ତାଙ୍କର ଯାହା, ପ୍ୟାଣ୍ଟ ସାର୍ଟ ଏପଟେ ରଖିଦେଇଛି। ତାପରେ ମୋର ବି ଏତକ ଭାଙ୍ଗିଦେବି। ଆଉ କ'ଣ ଲୁଗାପଟା ତ ଏମିତି ଭଙ୍ଗା ଭଙ୍ଗି କରିକିରି ତାପରେ ଘର ଦ୍ୱାର ଓଳିଆ ପଳିଆ କରିଥିଲି। ସେତେବେଳେ ଫୋନ୍ ଟିକେ ଆସିଲା ତ ଆପଣମାନଙ୍କୁ ଦେଖେଇ ପାରିନି। ଘର ଦ୍ୱାର ଓଳିଆ ପଳିଆ କରି ଝଡ଼ାଝଡ଼ି କଲି ଆଉ ଠାକୁରଙ୍କ ପାଖଟା ମୋର ସଫା କଲି। କାଲି ଯେହେତୁ ଜାଗର ଅଛି, ସେଥିପାଇଁ ଠାକୁରଙ୍କ ପାଖଟା ବି ମୋର ସଫା କଲି, ସେ ଠାକୁର ଆମର ଯେଉଁଠି ରହୁଛନ୍ତି। ଆଉ ଘର ଦ୍ୱାର ବି ସଫାସଫି ଝଡ଼ାଝଡ଼ି କଲା କରିସାରିଲା ପରେ ଏଠି ବେଡ଼ସିଟ୍ ପାରି ନେଉଛି। ଆଉ ବେଡ଼ସିଟ୍ ପରାପରି କରିସାରିଲା ପରେ ଏଠି ମୁଁ ଘର ଦ୍ୱାର ଭଲ ଭାବରେ ପୋଛାପୋଛି କରିନେବି। ଘର ଦ୍ୱାର ପୋଛି ସାରିଲା
ଦିନେ ଦିନେ ଏମିତି ଥାଏ, ମାନେ ଦିନ ସାରା କାମ କଲେ ବି ଦିନ ସରେନି। ଆଉ ଆମ ଓଡ଼ିଆ ଘରେ ତ ଜାଣିଥିବେ, ସବୁ ପର୍ବପର୍ବାଣି ଆମେ ଘର ଦ୍ୱାର ସଫା କରିବା, ଏମିତିର କାମ ବିତିଯାଏ ଆମ ସ୍ତ୍ରୀ ଲୋକମାନଙ୍କର। ଆଉ କାଲି ଯେହେତୁ ଜାଗର ଅଛି, ମୁଁ ସେଥିପାଇଁ ପୂର୍ବ ପ୍ରସ୍ତୁତି କରୁଛି, ଘର ଦ୍ୱାର ସଫାସଫି କରୁଛି। ଆଉ ଆମର ଆମ ଗାଁରେ କାଲି ଅଷ୍ଟପ୍ରହରୀ, ମାନେ ଆଜି ତାର ପାଣି ଯେଉଁ ଉଠାନ୍ତି କଳସ, ଆଜି ରାତିକି ଉଠିବ। ସେଥିପାଇଁ ପୂର୍ବରୁ ଘର ଦ୍ୱାର ପୋଛାପୋଛି ସଫାସଫି ହେଇଯିବା ଭଲ, ସେଥିପାଇଁ କରୁଛି। ଆଉ ଦିନ ସାରା ବି ଫୁର୍ସତ ମିଳୁନି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ତାହେଲେ ଚାଲନ୍ତୁ, କାମ ଘର ଓଳିଆ ଓଳି ସରିଲାଣି, ଘର ପୋଛିବି ମୁଁ।
ଏଠି ଘର ସବୁ ମୁଁ ପୋଛି ନେଉଛି। ଆଉ ଘର ପୋଛା ସବୁ କରିସାରିଲା ପରେ ମୁଁ ବାହାର ଆମ ସେପଟ ଘର ସବୁ ପୋଛି ନେଲି। ତାପରେ ଆମ ଯେଉଁ ବାଟ ଘର ଦେଖୁଥିବେ, ତାକୁ ବି ସବୁ ଧୋଇ ନେଇଥିଲି ପରିଷ୍କାର କରିକିରି। ତାପରେ ଚଉରା ବି ଲିପି ନେଇଥିଲି, ଯାହାକୁ ମୁଁ ଦେଖେଇ ପାରିନି ଆପଣମାନଙ୍କୁ। ଆଉ କ'ଣ ବି ଦେଖେଇବି, ସବୁବେଳେ କ୍ୟାମେରାଟା ରଖିବାକୁ ହିଁ ଭଲ ଲାଗୁନି ଏଠି ସେଠି। ଯେହେତୁ ମୋର ହେଲେ ଗୋଟିଏ କମ୍ପାଉଣ୍ଡ ଭିତରେ ଅନ୍ୟ ଲୋକ ସବୁ ଅଛନ୍ତି, ଆମ ପରିବାରର ଅଲଗା ଲୋକ ସବୁ ଅଛନ୍ତି, ଆଉ ସେମାନେ ସବୁ ଯିବା ଆସିବା କରିବେ ଆଉ ତାଙ୍କର ଅସୁବିଧା ହେବ, ମୁଁ କ'ଣ ରଖିବି? ସେଥିପାଇଁ ଆଉ ରଖେନି। ଯେଉଁ ଲୋକ ନଥିବା ଅବସ୍ଥାରେ ରଖେ। ଯେହେତୁ ଆଜି ଅଷ୍ଟପ୍ରହରୀ, ଆଜି ବହୁତ ଲୋକ ଘରକୁ ଯିବା ଆସିବା କରୁଛନ୍ତି, ସେଥିପାଇଁ ବାହାରେ ରଖିକିରି କ୍ୟାମେରା କିଛି ସୁଟିଂ ନେଇ ଘର ଭିତରେ ରଖିକି ଯେତିକି କଲି। ଆଉ କରିସାରିଲା ପରେ ତ ତାପରେ ଗାଈକି ଖାଇବାକୁ ଦେଲି। ଗାଈକି ଖାଇବାକୁ ଦେଇକିରି, ଗାଈ ଘରକୁ ଯିବା ପରେ ଗାଈ ପାଖ ଯେଉଁ ଅଳିଆ ଅଳି ହୁଏ ସଫା କଲି। ତାପରେ ତ ମୋର ଚୁଲି ପାଖଟା ଯେଉଁ ଦୁଆର, ଚୁଲି ପାଖ ଦୁଆରଟା ବି ସଫା କଲି।
ସବୁ କାମ ଏବେ ସରିଲା। ଆଉ ଆଜି କାମ କରି କରି ପୁରା ଅବସ୍ଥା ଖରାପ। ଗୋଟେ ଗୋଟେ ଦିନ ଏମିତି ପଡ଼ିଯିବ, କାମ କରୁଥାଅ ଯେମିତି ସନ୍ଧ୍ୟାବେଳ ହେଲାଣି, ଏବେ ସବୁ ସରିଲା। ଆଉ ରାତିକି ଆମର କିଛି ରୋଷେଇବାସ ନାହିଁ। ଯେହେତୁ ଅଷ୍ଟପ୍ରହରୀ ଆମ ଗାଁରେ ଆରମ୍ଭ ହେଉଛି, ସେଥିପାଇଁ ଆମ ଗାଁ ଲୋକମାନେ ସବୁ ଖାଇବା ପିଇବା କରନ୍ତି। ଠାକୁରଙ୍କ ପାଖରେ ରୋଷେଇବାସ ହେବ, ସମସ୍ତେ ଗାଁ ଲୋକମାନେ ସମସ୍ତେ ସେଠି ଖାଇବେ। ଆଉ ରାତି କିଛି ରୋଷେଇବାସ ନାହିଁ। ଆଉ ମୁଁ ଯାଏନି, ସେଥିପାଇଁ ମୁଁ ଘରେ ଖାଇଦେବି। ମୋର ପଖାଳ ଅଛି, ଖାଇଦେବି। ପଖାଳ ସଜନା ଭଜା ଯେଉଁ ସକାଳେ କରିଥିଲି, ଆପଣମାନେ ଦେଖିଥିବେ, ଅଛି, ମୁଁ ମୋର ଖାଇଦେବି। ଆଉ ବାପା ତ ଯିବେ ସିଆଡ଼େ ଖାଇବାକୁ। ଆଉ କିଛି କାମ ଧନ୍ଦା ନାହିଁ। ଘର ଦ୍ୱାର ପୋଛା ପୋଛି, ଲିପା ପୋଛା ସବୁ କରିଦେଲି, ବାସ୍ ବସିଲି ଏବେ ଟିକେ। ଆଉ କାଲିଠାରୁ ଭିଡ଼ିଓ ଛାଡ଼ିନି। କାଲି ଏମିତି କାମ କାମରେ ସରିଲା, ଆଉ ଭିଡ଼ିଓ ଏଡ଼ିଟିଂ କଲିନି, ତାପରେ ଛାଡ଼ିପାରିଲିନି। ତାପରେ ଆଜି ଏ ଭିଡ଼ିଓଟା କରିଛି, ଦେଖାଯାଉ, ଏବେ ବସିକିରି ଏଡ଼ିଟିଂ କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଆସିବ, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ଦେଖୁଥିବେ, ଗାଁ ଗହଳିରେ ତ ବହୁତ କାମ, ସେ କାମ ଭିତରେ ବି ହିଁ ଭିଡ଼ିଓ ମୋତେ କରିବାକୁ ପଡ଼େ। ଆଶା କରୁଛି ଆପଣମାନେ ବୁଝିପାରିବେ ଆଉ ମୋତେ ସପୋର୍ଟ କରିବେ। ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।